Hello friends, welcome to my channel. So friends, previous କ୍ଲାସ୍ରେ ଆମମାନେ ହୋମ୍ ସାଇନ୍ସର ଯେଉଁଟା ପଢ଼ିଥିଲେ ଯେ ଗୋଟେ ଚାଇଲ୍ଡର ଆମେ କେୟାର କେମିତି ନେବା ଆଣ୍ଡ ଗୋଟେ ଚାଇଲ୍ଡକୁ କେଉଁ କେଉଁ ଖାଇବା ପ୍ରଦାନ କରାଯାଏ ଆଉ କେତେବେଳେ ଦିଆଯାଏ। ତ ଆଜି ଆମେ ଜାଣିବା ଯେଉଁ ବ୍ରେଷ୍ଟ ଫିଡ଼ିଂ ଅଛି ବା ମାତୃଦୁଗ୍ଧ ଅଛି, ତା'ର ଆଡ଼ଭାଣ୍ଟେଜେସ୍ କ'ଣ ଅଛି ବା ତା'ର ଉପକାରିତା କ'ଣ ଅଛି। ଫାର୍ଷ୍ଟ ମା ପାଇଁ କ'ଣ ଉପକାର ଅଛି ନା, ମାତୃଦୁଗ୍ଧ ପ୍ରଦାନ ଫଳରେ ଶିଶୁ ଆଉ ମା ଭିତରେ ଘନିଷ୍ଠ ସମ୍ପର୍କ ରହେ। ଶିଶୁ ଆଉ ମା ପରସ୍ପର ସହିତ ସମ୍ପର୍କରେ ଜଡ଼ିତ ରୁହନ୍ତି ବା ଘନିଷ୍ଠ ସମ୍ପର୍କ ସେମାନଙ୍କ ଭିତରେ ସ୍ଥାପନ ହୁଏ, ଯେତେବେଳେ ଗୋଟିଏ ମା ତା ଶିଶୁକୁ ଖାଦ୍ୟ ପ୍ରଦାନ କରୁଥାଏ। ଶିଶୁ ଦୁଗ୍ଧ ପାନ ଫଳରେ ମାର ଜରାୟୁର ଆକାର ବା ସ୍ତନର ଆକାରଟା ସାଧାରଣ ଅବସ୍ଥାରେ ରହେ। ଦେନ୍ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯେତେବେଳେ ତା ମା ଗୋଟିଏ ଶିଶୁକୁ ଦୁଗ୍ଧ ପ୍ରଦାନ କରୁଛି, ତା ଦ୍ୱାରା ମା ମାନସିକ ଶାନ୍ତି ପାଉଛି। ଦେନ୍ ଯେତେବେଳେ ଶିଶୁଟା ଦୁଗ୍ଧ ପାନ କରୁଛି, ତା ଦ୍ୱାରା କ'ଣ ହେଉଛି ନା, ସ୍ତନ ଗ୍ରନ୍ଥିରୁ ଯେଉଁ ଜଳୀୟାଂଶ ରହୁଛି ମାର, ସେ ଜଳୀୟାଂଶଟା ନିଷ୍କାସିତ ହେଉଛି ଦୁଗ୍ଧ ଦ୍ୱାରା। ତ ଯାହାଫଳରେ କି ମା ଯେଉଁ ଯନ୍ତ୍ରଣା, ଯେଉଁ ଜରାୟୁ ଜନିତ ଯନ୍ତ୍ରଣା ବା ସ୍ତନଜନିତ ଯନ୍ତ୍ରଣା ଲାଭ କରେ, ଯଦି ପିଲାଟା ଶିଶୁ ଦୁଗ୍ଧ ପାନ କରୁଛି, ତାହେଲେ ମାତା ସେ ଯେଉଁ ଯନ୍ତ୍ରଣାରୁ ମୁକ୍ତ ରହେ। ଆଉ ଯଦି ଗୋଟେ ମାଠୁ ଗୋଟେ ଶିଶୁ ଖାଦ୍ୟ ଗ୍ରହଣ କରୁଛି, ତା ଦ୍ୱାରା ମାର ଲାଭ କ'ଣ ହେଉଛି ନା, ପରିବାରର ଯେଉଁ ଅର୍ଥ ଆଉ ପରିବାରର ଯେଉଁ ଶକ୍ତି ବା ପରିବାରର ଅର୍ଥ ମାନେ କ'ଣ? ଯେମିତି ମାଠୁ ଯଦି ଶିଶୁ ଖାଦ୍ୟ ଗ୍ରହଣ ନ କରିବ, ତ କୃତ୍ରିମ ଖାଦ୍ୟର ଆବଶ୍ୟକତା ପଡ଼ିବ। କୃତ୍ରିମ ଖାଦ୍ୟ କିଣିବା କିମ୍ବା ତା'ର ପ୍ରସ୍ତୁତି ନିମନ୍ତେ ଦ୍ରବ୍ୟ, ଯେଉଁ ଜିନିଷର ଆବଶ୍ୟକତା ଅଛି, ଯେମିତି ବୋତଲ, ଟିଟି ପାତ୍ର, ଚାମଚ କିମ୍ବା ରହିଲା କ୍ଷୀର ରହିଲା କିମ୍ବା ଯେଉଁ ପ୍ରାକୃତିକ ଖାଦ୍ୟ, କୃତ୍ରିମ ଖାଦ୍ୟ ଯେଉଁ ସବୁ ରହିଲା, ତାକୁ ଯେତେବେଳେ କ୍ରୟ କରାଯାଏ, ଯେତିକି ପଇସା ଖର୍ଚ୍ଚ ହେବ, ଯଦି ଗୋଟେ ଶିଶୁ ତା'ର ମାଆର କ୍ଷୀର ଖାଉଛି, ତାହେଲେ ସେ ପଇସା ଖର୍ଚ୍ଚରୁ ବଞ୍ଚିଯିବ। ଆଉ ମା ସେସବୁ ଖାଦ୍ୟ ଶିଶୁକୁ ଖୁଆଇବା ପୂର୍ବରୁ ଓ ପରେ ସେ ଜିନିଷକୁ ସଫା ଯେଉଁ କରି ନିଜର ଶକ୍ତି ବା ସମୟ ନଷ୍ଟ କରିବ, ସେ ସମୟ ନଷ୍ଟରୁ ବି ମା ବଞ୍ଚି ଯାଇପାରେ। ଦେନ୍ ଆଉ କ'ଣ ଆଡ଼ଭାଣ୍ଟେଜେସ୍ ଶିଶୁ ପାଇଁ? କ'ଣ ଆଡ଼ଭାଣ୍ଟେଜେସ୍ ନା, ଯଦି ଶିଶୁ ମା ଠାରୁ ତା'ର ଖାଦ୍ୟ ଗ୍ରହଣ କରୁଛି ବା ମାତୃଦୁଗ୍ଧ ପାନ କରୁଛି, ତ ସେଇଟା ହେଉଛି ଗୋଟେ ଶିଶୁର ଜନ୍ମଗତ ଅଧିକାର। ସେଇଟା ହେଉଛି ପ୍ରାକୃତିକ ଖାଦ୍ୟ, ପ୍ରକୃତି ଦତ୍ତ ଖାଦ୍ୟ ଶିଶୁ ନିମନ୍ତେ ମାତୃଦୁଗ୍ଧ। ତ ଯେତେ ସବୁ ପ୍ରକାରର ପୁଷ୍ଟି ମାଆର କ୍ଷୀରରେ ଉପଯୁକ୍ତ ପରିମାଣରେ ରହିଛି, ଯାହାକୁ ଖାଇବା ଦ୍ୱାରା ଶିଶୁର ଶାରୀରିକ ବୃଦ୍ଧି ଘଟୁଛି ଆଉ ତା'ର ବିକାଶ ସମ୍ଭବପର ହେଇଯାଉଛି। ଆଉ ଯେଉଁ ମାଆର କ୍ଷୀରରେ ଯେଉଁ ସବୁ ପୁଷ୍ଟିକାରକ ଗୁଣ ଅଛି, ତାକୁ ଅନ୍ୟ ଯେତେକ ପୁଷ୍ଟିକାରକ ଖାଦ୍ୟ ଦିଅ ପଛକେ, ସେସବୁ ଖାଦ୍ୟରେ ସେତେ ପୁଷ୍ଟିକାରକ ଗୁଣ ନାହିଁ, ଯେତିକି ଗୁଣ ମାଆର କ୍ଷୀରରେ ଅଛି। ଦେନ୍ ମାଆଠୁ ଯଦି ଗୋଟେ ଶିଶୁ ଖାଦ୍ୟ ଗ୍ରହଣ କରୁଛି, ତ ଡାଇରେକ୍ଟ ଖାଦ୍ୟ ଗ୍ରହଣ କରୁଛି, ଯାହାଫଳରେ କି ସଂକ୍ରମଣର ଭୟ ରହୁନି। ମାତୃଦୁଗ୍ଧରେ ଯେଉଁ ଶିଶୁଟା ପ୍ରତିପାଳିତ ହୋଇଥାଏ, ସେଟା ତା'ର ରୋଗ ପ୍ରତିରୋଧକ ଶକ୍ତି ଅଧିକା ହେଇଥାଏ। ତ ସେଥି ନିମନ୍ତେ ଯେଉଁ ଶିଶୁର ଯେଉଁ ପାକସ୍ଥଳୀ ଜନିତ ବା ଶ୍ୱାସନଳୀ ଜନିତ ସଂକ୍ରମଣ ଯେଉଁ ରୋଗ, ସେ ରୋଗରୁ ଆଉ କୋଷ୍ଠବଦ୍ଧତାରୁ ଗୋଟେ ଶିଶୁ ରକ୍ଷା ପାଇପାରେ। ଯଦି ସିଏ ମା ଠାରୁ ଖାଦ୍ୟ ଗ୍ରହଣ କରୁଛି, ତ ଏଥିରୁ ସିଏ ବଞ୍ଚିତ ରହିପାରେ ଏଇସବୁ ରୋଗରୁ। ଦେନ୍ ମାତୃଦୁଗ୍ଧରେ ଗୋଟେ ଶିଶୁ ପାଇଁ ଯେତିକି ଉତ୍ତାପ ଆବଶ୍ୟକ, ସେତିକି ଉତ୍ତାପ ଥାଏ ସେ ମାତୃଦୁଗ୍ଧରେ। ମାତୃଦୁଗ୍ଧ ପାନ କରୁଥିବା ଦ୍ୱାରା ଶିଶୁ ମା ସହିତ ଜଡ଼ିତ ହୋଇକି ରହିବା, ମାଆକୁ ଭଲସେ ଚିହ୍ନିପାରେ। ତ ମାଆକୁ ଦ୍ୱାରା ରହି, ମା ସହିତ ରହିବା ଦ୍ୱାରା ଶିଶୁକୁ ସନ୍ତୋଷ ବା ଖୁସି ଅନୁଭବ ହୁଏ ଆଉ ନିରାପଦ ଲାଭ ହୁଏ ବା ତାକୁ ଭୟ ଲାଗେନି। ତ ମାଆର ଦୁଗ୍ଧ ପାନ କରିବା ଫଳରେ ଶିଶୁର ଶାରୀରିକ ବୃଦ୍ଧି, ବ୍ୟକ୍ତିତ୍ୱର ବିକାଶ ଆଉ ତା'ର ବ୍ୟବହାରକୁ ଉନ୍ନତ ଘଟାଇଥାଏ। ଦେନ୍ ଶିଶୁ ମାତୃସ୍ତନର ଦୁଗ୍ଧ ଶୋଷଣ ଫଳରେ ତା'ର ଯେଉଁ ନିମ୍ନ ଅବୟବ ବା ତା'ର ମୁଖମଣ୍ଡଳ, ତା'ର ବୃଦ୍ଧି ଆଉ ବିକାଶ ହୋଇଥାଏ। ମାତୃଦୁଗ୍ଧ ପାନରେ ଶିଶୁର ପୋଷଣ ପ୍ରବୃତ୍ତି ବା ଖାଦ୍ୟ ଗ୍ରହଣର ପ୍ରବୃତ୍ତି, ତାକୁ ସନ୍ତୋଷ ମିଳିଥାଏ ବା ଶାନ୍ତି ଲାଭ କରିଥାଏ। ମାତୃଦୁଗ୍ଧ ପାନ କରୁଥିବା ସମୟରେ ଯେଉଁ ବାୟୁ ଭକ୍ଷଣର ସମ୍ଭାବନା ଅଛି, ଯେମିତି ଜଣେ ଯଦି ବୋତଲରେ କ୍ଷୀର ପିଉଛି ବା ବୋତଲରେ କୃତ୍ରିମ ଖାଦ୍ୟ ଖାଉଛି, ତା ଦ୍ୱାରା କ'ଣ ହେଉଛି ନା, ସେଥିରେ ବୋତଲରେ ଯେଉଁ ଫୁଟା ପଟେ ବାୟୁ ବୋତଲ ମଧ୍ୟକୁ ପ୍ରବେଶ କରୁଛି, ସେ ବାୟୁଟା ଯେତେବେଳେ ଶିଶୁ ଖାଦ୍ୟ ଗ୍ରହଣ କରୁଛି ବୋତଲ ମାଧ୍ୟମରେ, ସେ ବାୟୁ ଶିଶୁ ଗ୍ରହଣ କରିଦେଉଛି। ତ ଯଦି ମାତୃଦୁଗ୍ଧ ଶିଶୁ ପାନ କରୁଛି, ତାହା ଦ୍ୱାରା ବାୟୁ ଭକ୍ଷଣର ସମ୍ଭାବନାଟା କମ୍ ରହୁଛି। ଯେଉଁମାନେ କୃତ୍ରିମ ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କର ମୃତ୍ୟୁହାର ଅପେକ୍ଷା ଦରିଦ୍ର ଶ୍ରେଣୀର ଲୋକମାନଙ୍କ ମଧ୍ୟରେ ଯେଉଁ ମାତୃଦୁଗ୍ଧ ପାନ କରାଯାଉଥିବା ଶିଶୁ, ତାଙ୍କର ମୃତ୍ୟୁହାର କମ୍।
ଦେନ୍ ମାତୃଦୁଗ୍ଧ ପାନ କରୁଥିବା ଶିଶୁ ମାତାକୁ ଗୃହ କାର୍ଯ୍ୟ ନିମନ୍ତେ ଯଥେଷ୍ଟ ସମୟ ମିଳିଥାଏ। ଯଦି ପିଲାଟା ମାତୃଦୁଗ୍ଧ ପାନ କରୁଛି, ତା ଫଳରେ ପିଲା ଦୁଗ୍ଧ ପାନ କରିସାରିବା ପରେ ଯଦି ତା ପାଇଁ ଖାଦ୍ୟ ଉପଯୁକ୍ତ ପରିମାଣରେ ହେଇଛି, ସେ ଶୋଇ ରହିବ ଦୀର୍ଘ ସମୟ ପର୍ଯ୍ୟନ୍ତ, ଯାହାଫଳରେ କି ମା ଘରର କାର୍ଯ୍ୟ କରିପାରିବ। ଆଉ ଯେଉଁ ଶକ୍ତି ଖର୍ଚ୍ଚ ହେଇଥାନ୍ତା ପିଲାଟିର କୃତ୍ରିମ ଖାଦ୍ୟର ଯୋଗାଡ଼ ପାଇଁକା ବା କୃତ୍ରିମ ଖାଦ୍ୟର ଯେଉଁ ସବୁ ଆବଶ୍ୟକୀୟ ଉପକରଣର ଯତ୍ନ ନେବାରେ, ତ ସେସବୁ ପ୍ରତି ସେସବୁରେ ମାଆର ସମୟ ନଷ୍ଟ ହେବନି ଆଉ ଗୋଟେ ମା ଭଲରେ ଘର କାମ କରିବାରେ ତାକୁ ସମୟ ମିଳିବ। ତ ମାତୃଦୁଗ୍ଧର ଆଡ଼ଭାଣ୍ଟେଜେସ୍ ସହିତ ତା'ର କିଛି ଡିସଆଡ଼ଭାଣ୍ଟେଜେସ୍ ଅଛି। ତ ଅପକାରିତା କ'ଣ ନା, କେତେକ ସମୟରେ ମାତୃଦୁଗ୍ଧ ପାନ କରାଉଥିବା ସମୟରେ ମା ଅସନ୍ତୋଷ ପ୍ରକାଶ କରିଥାନ୍ତି। ଫଳରେ ମାଆଙ୍କୁ କ'ଣ ହେଇଥାଏ ନା କ୍ଳାନ୍ତି ବା ବିରକ୍ତି ବା ସ୍ନାୟବିକ ଅସନ୍ତୁଳନତା ଅନୁଭବ କରନ୍ତି। ଯେତେବେଳେ ମା ବିରକ୍ତ ହୁଅନ୍ତି, ତ ସିଏ କ୍ଳାନ୍ତି ଅନୁଭବ କରନ୍ତି ବା ବିରକ୍ତି ଅନୁଭବ କରନ୍ତି। ଆଉ ଯେତେବେଳେ ମାତା ଅସନ୍ତୋଷ ଲାଭ କରନ୍ତି, ସେତେବେଳେ କ୍ଷୀର ବା ମାତୃଦୁଗ୍ଧ ତା'ର ଗୁଣ ପରିବର୍ତ୍ତନ କରିଦେଇଥାଏ, ଯାହାକି ଶିଶୁ ପାଇଁ ଉପଯୁକ୍ତ ହୋଇନଥାଏ। ଦେନ୍ ମାତୃଦୁଗ୍ଧ ଯଦି ଗୋଟେ ଶିଶୁ ପାନ କରୁଛି, ତାହେଲେ ତା ମାଆକୁ ତାର ଘର ଭିତରେ ହିଁ ଜଡ଼ିତ ହୋଇ ରହିବାକୁ ପଡ଼ୁଛି ବା ଯେଉଁଠିକି ଯିବାକୁ ପଡ଼ୁଛି, ସେ ଶିଶୁକୁ ସହିତ ନେଇକି ଯିବାକୁ ପଡ଼ୁଛି। ଦେନ୍ ମାତୃଦୁଗ୍ଧ ପ୍ରଦାନ କେତେକ ସମୟରେ ମାତାର ସାମୟିକ ଓଜନ ବୃଦ୍ଧି କରିଥାଏ ବା ମାଆକୁ କେତେକ ସମୟରେ ଓଜନ ବୃଦ୍ଧି ଘଟାଇଥାଏ, ଯେଉଁଟାକି କେତେକ ସମୟରେ ମାତୃଦୁଗ୍ଧ ପିଲା ପାଇଁ ଉପଯୁକ୍ତ ହୋଇନଥାଏ। ଯେମିତି ମା ଯେତେବେଳେ ଦୁଶ୍ଚିନ୍ତାରେ ଥିବ, ସେତେବେଳେ କ୍ଷୀରଟା ଗୁଣ ପରିବର୍ତ୍ତନ କରିଥିବ। ଆଉ ଗୋଟେ ଶିଶୁ ତା ମା ସହିତ ଏତେ ଆକ୍ୱାଇଣ୍ଟେଡ଼ ହେଇ ରହିଯାଇଥାଏ ଯେ ସେ ଅନ୍ୟ ଖାଦ୍ୟ ବା ଅନ୍ୟଠାରୁ ଖାଦ୍ୟ ଗ୍ରହଣ କରିବାକୁ ଭଲ ପାଏ ନାହିଁ। ତ ଯାହାଦ୍ୱାରା କି ଶିଶୁର ବିକାଶ ଠିକ୍ ଭାବରେ ହେଇପାରିବନି। ଯେତେବେଳେ ମାଆର କ୍ଷୀର ଗୁଣ ପରିବର୍ତ୍ତନ କରିବ, ତାଦ୍ୱାରା ଶିଶୁ ଖାଦ୍ୟ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରିବ ବା ଖାଦ୍ୟ ଗ୍ରହଣ କରିବନି। ଦେନ୍ ଆସୁଛି ଶିଶୁକୁ କୃତ୍ରିମ ଖାଦ୍ୟ ଯୋଗାଣ। ଶିଶୁକୁ ଯେଉଁ କୃତ୍ରିମ ଖାଦ୍ୟ ପ୍ରଦାନ କରାଯାଏ, ଯଦି ମାତୃଦୁଗ୍ଧ ଶିଶୁ ନିମନ୍ତେ ଉପଯୁକ୍ତ ପରିମାଣର ନ ହୁଏ ବା ଧାଇ ମା ନ ମିଳନ୍ତି, ତ ସେ ସ୍ଥାନରେ କୃତ୍ରିମ ଖାଦ୍ୟ ପ୍ରଦାନ କରାଯାଇଥାଏ ଶିଶୁକୁ। ଉପଯୁକ୍ତ ପରିମାଣରେ ଯଦି ଶିଶୁକୁ କୃତ୍ରିମ ଖାଦ୍ୟ ପ୍ରଦାନ କରାଯିବ, ତାହେଲେ ଏଇଟା ଶିଶୁର ଶାରୀରିକ ବିକାଶ ଆଉ ଶାରୀରିକ ବୃଦ୍ଧିରେ କାର୍ଯ୍ୟ କରିବ। ଶିଶୁକୁ କୃତ୍ରିମ ଖାଦ୍ୟ କେମିତି ଯୋଗାଣ କରାଯାଏ? ଶିଶୁ ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ତା'ର ଶରୀରର ବୃଦ୍ଧି ହୁଏ। ଏଇ ବୃଦ୍ଧି ନିମନ୍ତେ କ'ଣ ନା ଯଥେଷ୍ଟ ଖାଦ୍ୟ ଆବଶ୍ୟକ ହୋଇଥାଏ। ତ କେବଳ ଯେ ମା କ୍ଷୀର ଶିଶୁ ନିମନ୍ତେ ଉପଯୁକ୍ତ ସବୁ ସମୟ ପାଇଁ ନୁହେଁ। ମା କ୍ଷୀର ଶିଶୁକୁ 6 ମାସ ପର୍ଯ୍ୟନ୍ତ ଦିଆଯାଏ। ତାପରେ ଶିଶୁର ଶାରୀରିକ ବୃଦ୍ଧି ନିମନ୍ତେ ଶିଶୁକୁ ଅଧିକ ଖାଦ୍ୟର ଆବଶ୍ୟକତା ପଡ଼େ। ତ ସେ ସମୟରେ ବି ଆର୍ଟିଫିସିଆଲ ଫିଡ଼ିଂ କରାଯାଇଥାଏ ଶିଶୁକୁ ବା କୃତ୍ରିମ ଖାଦ୍ୟ ଯୋଗାଣ କରାଯାଇଥାଏ। ତ ସେ ସାର ତ ଯଦି ଜଣକୁ ମାତୃଦୁଗ୍ଧ ପ୍ରଦାନ କରାଯାଉଛି, ତ ମାତୃଦୁଗ୍ଧରେ କ'ଣ ସବୁ ଉପାଦାନ ରହୁଛି ନା ଆମର 88.0 ଗ୍ରାମ ରହୁଛି ଜଳ, ସ୍ନେହସାର 3.4 ଗ୍ରାମ ରହୁଛି, ପୃଷ୍ଟିସାର 1.2 ଗ୍ରାମ ରହୁଛି, ଶର୍କରା 7.4 ଗ୍ରାମ, କ୍ୟାଲସିୟମ୍ 28 ମିଲିଗ୍ରାମ, କ୍ୟାଲୋରି 65 କ୍ୟାଲୋରି। ତ ଏଇ ଯେଉଁ ଗୁଡ଼ା ତୁମମାନଙ୍କର ଟେବୁଲ୍ ଅଛି, ସେ ଟେବୁଲ୍କୁ ତୁମମାନଙ୍କୁ ମନେ ରଖି ନେବାକୁ ପଡ଼ିବ, ଏକ୍ଜାମ୍ରେ ପଡ଼ୁଛି। ଠିକ୍ ଅଛି। ତ ଯେଉଁ ଖାଦ୍ୟ ଶିଶୁକୁ ପ୍ରଦାନ କରାଯାଉଛି କୃତ୍ରିମ ଖାଦ୍ୟ, ଯଦି ଶିଶୁକୁ କୌଣସି ଅନ୍ୟ ଦୁଗ୍ଧ ପ୍ରଦାନ କରାଯାଉଛି, ଯଦି ସେ ଦୁଗ୍ଧ ମାତୃଦୁଗ୍ଧ ସହିତ ସମକକ୍ଷ ନୁହେଁ, ତାହେଲେ ସେଠି ଯଦି ଆବଶ୍ୟକ ପରିମାଣର ଚିନି କିମ୍ବା ଆବଶ୍ୟକ ପରିମାଣର ଫୁଟା ପାଣି କି ମିଶା ଯାଇକି ଶିଶୁକୁ ପ୍ରଦାନ କରାଯିବା ଦରକାର। ତ ଯଦି ଗୋଟେ ଶିଶୁକୁ ଗୋଦୁଗ୍ଧ ଖୁଆଯାଉଛି, ତାହେଲେ ଗୋଦୁଗ୍ଧ ଖୁଆଇବାର ପ୍ରଥମ ସପ୍ତାହରେ ଏକ ଭାଗ ଗୋଦୁଗ୍ଧ ସହିତ ଦୁଇ ଭାଗ ପାଣି ମିଶାଇବ। ତ 1 ଲିଟର ଯଦି ତୁମେ କ୍ଷୀର ନେଉଛ, ତା ଦେହରେ ତୁମମାନଙ୍କୁ 2 ଲିଟରର ପାଣି ମିଶାଇବାକୁ ପଡ଼ିବ। ତ 2 ଲିଟର ତ ଗୋଟେ ଶିଶୁ ଖାଇବନି। ଯେତିକି ତୁମେ କ୍ଷୀର ନେବ, ତା'ର 2 ଗୁଣା ପାଣି ତୁମମାନଙ୍କୁ ମିଶାଇବାକୁ ପଡ଼ିବ ଫୁଟେଇକି। ତାପରେ ଫୁଟେଇକି ତୁମମାନଙ୍କୁ ଶିଶୁକୁ ପିଆଇବାକୁ ପଡ଼ିବ। ତ 3 ମାସରେ ଯେତେବେଳେ ଦୁଗ୍ଧ ସହିତ ସମାନ ପରିମାଣର ପାଣି ମିଶାଇବ, ଯେତିକି ଦୁଗ୍ଧ ଥିବ ସେତିକି ପାଣି। ଯଦି ତୁମେ 1 ଲିଟର ଦୁଗ୍ଧ ନେଉଛ, ତ 1 ଲିଟର ତୁମମାନଙ୍କୁ ପାଣି ନେବାକୁ ପଡ଼ିବ। 6 ମାସରେ ଯେତେବେଳେ ଶିଶୁ ହେଇଯିବ, ସେତେବେଳେ ତୁମକୁ ପାଣି ଦେବା ପାଇଁ ଆଦୌ ପଡ଼ିବନି। ବିନା ପାଣିରେ ଯଦି ତୁମେ ଗୋଦୁଗ୍ଧ ପ୍ରଦାନ କରୁଛ, ତ ବିନା ପାଣିରେ 6 ମାସ ପରେ ବିନା ପାଣିରେ ଶିଶୁକୁ ପ୍ରଦାନ କରାଯିବ। ଦିନକୁ ଦିନ ଦୁଗ୍ଧରେ ଚିନିର ପରିମାଣ ବଢ଼ାଇଯିବ। ଆଉ ଯେତେବେଳେ ସେ 6 ମାସ ହେଇଯିବ, ତ ସେ ପର୍ଯ୍ୟନ୍ତ 6 ମାସ ବେଳକୁ ଶିଶୁ ନିମନ୍ତେ ଯେଉଁ ପ୍ରସ୍ତୁତ କ୍ଷୀର, ସେଥିରେ ତୁମେ 4 ଚାମଚ ପର୍ଯ୍ୟନ୍ତ ଚିନି ବି ମିଶାଇ ପାରିବ। ଠିକ୍ ଅଛି। ଦେନ୍ ସ୍ୱତନ୍ତ୍ର ଶିଶୁ ଖାଦ୍ୟ ବା ବିଭିନ୍ନ ପ୍ରକାରର ଦୁଗ୍ଧ, special infant foods, various form of milk। ତ ଶିଶୁଙ୍କର ଯେଉଁ ଖାଦ୍ୟ ଅଛି, ତା'ର ଯେଉଁ କୃତ୍ରିମ ଖାଦ୍ୟ, ତା'ର ବିଭିନ୍ନ ପ୍ରକାରର ରୂପ ଅଛି। କ'ଣ ନା ଅଛି ଗୋଟେ ବାଷ୍ପୀଭୂତ ଦୁଗ୍ଧ, ଘନୀଭୂତ ଦୁଗ୍ଧ, ଶୁଷ୍କ ଗୁଣ୍ଡ ଦୁଗ୍ଧ, ଆଉ ଗୋଟେ ଶୁଷ୍କ ଦୁଗ୍ଧ ସହିତ ଶସ୍ୟ ବୀଜର ସମ୍ମିଶ୍ରଣ। ତ ଫାର୍ଷ୍ଟ ଯେଉଁଟା ଅଛି ବାଷ୍ପୀଭୂତ ଦୁଗ୍ଧ, କ'ଣ ନା ଗୋ ଦୁଗ୍ଧରେ ଅତ୍ୟଧିକ ଉତ୍ତାପ ପ୍ରୟୋଗ କରି ତାକୁ ଶୁଷ୍କ କରାଯାଏ, ତାକୁ ଗୁଣ୍ଡ କରାଯାଏ। ଆଉ ସେ ଗୁଣ୍ଡଟା ଜୀବାଣୁ ଶୂନ୍ୟ, ସେଥିରେ ଜୀବାଣୁ ସବୁ ମରିଯାଆନ୍ତି, ଯାହାଦ୍ୱାରା କି ସେଟା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ କରିକି ରଖାଯାଇପାରେ। ଆଉ ଯେତେବେଳେ ଶିଶୁର ଆବଶ୍ୟକ ପଡ଼େ, ଶିଶୁର ଖାଦ୍ୟ ରୂପରେ ତାକୁ ବ୍ୟବହାର କରାଯାଇଥାଏ। କିନ୍ତୁ ଏଇ ଦୁଗ୍ଧରେ ଯେତେବେଳେ ଯେହେତୁ ଅତ୍ୟଧିକ ଫୁଟା ଯାଉଛି, ତା ଦ୍ୱାରା କ'ଣ ହେଉଛି? ତା'ର ଭିଟାମିନ୍ ସି ନଷ୍ଟ ହୋଇଯାଉଛି। ଦେନ୍ ଘନୀଭୂତ ଦୁଗ୍ଧ। ଘନୀଭୂତ ଦୁଗ୍ଧରେ 20% ଶର୍କରା ମିଶ୍ରଣ କରିକି ଶୁଷ୍କ ଦୁଗ୍ଧ ସଂରକ୍ଷଣ ପଦ୍ଧତି ଅବଲମ୍ବନ କରି ସଂରକ୍ଷିତ କରାଯାଉଅଛି ବା 20% ତା ଦେହରେ ଚିନି ଦିଆଯାଉଛି। ଯେତିକି କ୍ଷୀର, ତା ଦେହରେ 20% ଚିନି ଦିଆଯାଉଛି। ଚିନି ଦିଆଯାଇକି ତାକୁ ଶୁଷ୍କ କରାଇକି ରଖାଯାଉଛି। ଯେତେବେଳେ ଶିଶୁର ଆବଶ୍ୟକ ହେଉଛି, ଶିଶୁକୁ ପ୍ରଦାନ କରାଯାଉଛି। କେଉଁଟା ନା ଆମର ଘନୀଭୂତ ଦୁଗ୍ଧ। ଦେନ୍ ଶୁଷ୍କ ଗୁଣ୍ଡ ଦୁଗ୍ଧ। ଶୁଷ୍କ ଗୁଣ୍ଡ ଦୁଗ୍ଧ ଯେଉଁଟା, ଗୋ ଦୁଗ୍ଧକୁ ଅଧିକ ଉତ୍ତାପରେ ଶୁଷ୍କ ଗୁଣ୍ଡ ଦୁଗ୍ଧରେ ପରିଣତ କରାଯାଉଛି। ଶୁଷ୍କ ଦୁଗ୍ଧରେ ଏହାର ଓଜନର 8 ଗୁଣ ପାଣି ମିଶ୍ର କରି ମାତୃଦୁଗ୍ଧ ସମକକ୍ଷ କରି ଶିଶୁକୁ ଖୁଆଯାଇଥାଏ। ଯେଉଁ ଶୁଷ୍କ ଗୁଣ୍ଡ ଦୁଗ୍ଧ, ସେଟା ଅଧିକ ପରିମାଣର ଉତ୍ତାପ ପ୍ରଦାନ କରାଯାଇକି ଗୋ ଦୁଗ୍ଧକୁ ଗରମ କରିକି ଗୁଣ୍ଡ କରାଯାଏ। ଆଉ ସେଟା ଯେତେବେଳେ ଗୁଣ୍ଡ ହେଇଯାଏ, ତା ଦେହରେ ଶିଶୁକୁ ଯେତିକି ପରିମାଣର ଗୁଣ୍ଡ ନିଆଯାଏ, ତାର 8 ଗୁଣ ପାଣି ମିଶା ଯାଇକି ଶିଶୁକୁ ମା କ୍ଷୀର ସହିତ ସମାନ କରିକି ଖାଇବାକୁ ଦିଆଯାଏ। ଦେନ୍ ଆସୁଛି ଶୁଷ୍କ ଦୁଗ୍ଧ ସହିତ ଶସ୍ୟ ବୀଜର ସମ୍ମିଶ୍ରଣ। ଯେତେବେଳେ ମାଆର କ୍ଷୀର ହେଉନି ବା ପ୍ରାକୃତିକ ଦୁଗ୍ଧ ଶିଶୁ ପାଉନି, ତ ସେ ସମୟରେ ଡାକ୍ତରଙ୍କର ପରାମର୍ଶ କ୍ରମେ ଶିଶୁର ବିକାଶ ଘଟିବା ଫଳରେ, ଶିଶୁର ବୟସ ବୃଦ୍ଧି ସହିତ ତାକୁ ଶିଶୁକୁ ଶୁଷ୍କ ଦୁଗ୍ଧ ସହିତ କିଛି ଶସ୍ୟ ବୀଜର ସମ୍ମିଶ୍ରଣ ପ୍ରଦାନ କରାଯାଇଥାଏ। ତ ଏଇ ଯେଉଁ ଦୁଗ୍ଧ ପ୍ରଦାନ କରାଯାଇଥାଏ, ସେଇଟା ଶିଶୁ ନିମନ୍ତେ ଉପଯୁକ୍ତ, କାରଣ ଏଇଟା ବେଶୀ ଦିନ ରହିପାରେ ଆଉ ସହଜରେ ଏଟାକୁ ବିଭିନ୍ନ ସ୍ଥାନକୁ ପଠାଇ ହୁଏ। ତ ଯେଉଁ ସବୁ ଏଇସବୁ ଦୁଗ୍ଧ ରହିଲା, ବାଷ୍ପୀଭୂତ ଦୁଗ୍ଧ ରହିଲା କିମ୍ବା ଘନୀଭୂତ ଦୁଗ୍ଧ, ଶୁଷ୍କ ଗୁଣ୍ଡ ଦୁଗ୍ଧ, ଶୁଷ୍କ ଦୁଗ୍ଧ ସହିତ ଶସ୍ୟ ବୀଜର ସମ୍ମିଶ୍ରଣ, ତ ଏସବୁ ଜିନିଷକୁ ସହଜରେ ବେଶୀ ଦିନ ପର୍ଯ୍ୟନ୍ତ ରଖାଯାଇପାରେ। ଯଦି ଆମେ ସେମିତି ଖାଲି ଦୁଗ୍ଧକୁ, ଗୋ ଦୁଗ୍ଧକୁ ସେମିତି ରଖିଦେବା ଶିଶୁ ଖାଦ୍ୟ ରୂପରେ, ତ ସେ ଅତି ବେଶୀରେ ଗୋଟେ ଦିନ କିମ୍ବା 2 ଦିନ ପର୍ଯ୍ୟନ୍ତ ଯିବ, କିନ୍ତୁ ବେଶୀ ଦିନ ପର୍ଯ୍ୟନ୍ତ ଯାଇପାରିବନି। କିନ୍ତୁ ଯଦି ତାକୁ ବାଷ୍ପୀଭୂତ କରି ତା'ର ଜଳୀୟାଂଶକୁ ମରାଯାଇକି ସେଥିରେ ଜୀବାଣୁ ଗୁଡ଼ିକୁ ନଷ୍ଟ କରାଯାଇକି ତାକୁ ସଂରକ୍ଷଣ କରାଯାଇ ରଖାଯାଏ, ତାହେଲେ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ଆଣିବାରେ ସହଜ ହେବ। ତ ଏଠି ଜୀବାଣୁ ସଂକ୍ରମଣର ଭୟ ନାହିଁ, କାହିଁକିନା ମୂଳରୁ ଆମେ ଜୀବାଣୁକୁ ନଷ୍ଟ କରାଯାଇଛି। ଏଥିରେ ମୂଳ ତାପ ପ୍ରଦାନ କରାଯାଉଛି, ତ ମୂଳରୁ ଆମେ ଜାଣିଲେ ଯେ ସେଠି ଜୀବାଣୁ ଗୁଡ଼ାକ ନଷ୍ଟ ହୋଇଯାଉଛନ୍ତି। ତ ଜୀବାଣୁ ଗୁଡ଼ାକ ନଷ୍ଟ ହେବା ଫଳରେ ସେଇ ଯେଉଁ ଦୁଗ୍ଧ ପ୍ରଦାନ କରାଯାଉଛି, ସେ ଦୁଗ୍ଧ ଦ୍ୱାରା ସଂକ୍ରମଣର ଭୟ ନାହିଁ। ତ ପ୍ରସ୍ତୁତ ପ୍ରଣାଳୀରେ ବେଶୀ ଜଟିଳତା ନଥାଏ। ଆଉ ଯେତିକି ଲେଖାଯିବା ପାଇଁ ମାପ ଯେତିକି ଥାଏ, ଯେତିକି ଅନୁସାରେ ପାଣି ମିଶାଇବାକୁ ହେଉ ବା ଯେତିକି ଅନୁସାରେ ଚିନି ମିଶାଇବାକୁ ହେଉ, ଯାହା ଲେଖାଯାଇଥାଏ ସେଇ ଅନୁସାରେ ପ୍ରସ୍ତୁତ କରାଇବାକୁ ପଡ଼େ। ଏଥିରେ ବେଶୀ କଷ୍ଟ ନଥାଏ। ତ ଆଜି ପାଇଁ ଏତିକି। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବନି। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thanks for watching.